ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ସକାଳ ଟାଇମ୍ ଟିଫିନ୍ ପରେ ସବୁ ଖାଇଦେଲୁ। ଖାଇସାରିଲା ପରେ ଏବେ ଲଞ୍ଚ ଆପଣମାନଙ୍କୁ ଦେଖେଇବି। ଏଇଟା ମାର୍କେଟରୁ ଆଣିଛୁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ଚାଲ ବାଛିବାଟା ଆପଣମାନଙ୍କୁ ଦେଖେଇବି। ବହୁତ ଟେଷ୍ଟି ଲାଗେ ଚିଙ୍ଗୁଡ଼ି ତରକାରୀ। ଚାଲ ଆପଣମାନେ ଦେଖିବେ, ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲ ଚିଙ୍ଗୁଡ଼ିକୁ ବାଛି ଦେବା, ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖନ୍, ମୁଁ ଏଇଟା ଛୋଟ ଛୋଟ ଚିଙ୍ଗୁଡ଼ି କିଣି ଆଣିଲେ। ଏଇଟା ଚିଙ୍ଗୁଡ଼ିକୁ ବାଛି ଦେଉଛି, ଦେଖନ୍, ତୁଲେଇ ଦେଉଛି। ତୁଲେଇଟା ସାରସି, ଆପଣମାନଙ୍କ ସାଙ୍ଗେ ପରେ ଦେଖେଇବି। ଆଉ ଆପଣମାନେ ଦେଖନ୍ କେମିତି ବାଛନ୍। ମୁଁ ତ ଏମିତି ବାଛୁଛି, ଦେଖନ୍। ଏଇଟା ଖରାରେ ଟିକେ ଶୁଖେଇ ଦେଲେ ବି ଭଲ ହୁଏ ପୁରା। ଏଇଟା ବେଶୀ ତ ନାହିଁ, କମ୍ ହିଁ, ଆଉ ଟିକେ ପୁରା ଶୁଖା ହେଇଛି। ଏଇଟା ପାଏ 100 ଟଙ୍କା। ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ଏଟା ସଫା କରିଦେଇକିନା ଧୋଇ ଧୁଆକିନା ଆପଣମାନଙ୍କୁ ଆଉ ରୋଷେଇ କଲା ବେଳେ ଦେଖାଇବି। ଧୋଇକିନା ଆଣିଛି ଆଉ ହଳଦୀ ଟିକେ ଦେଇଦେଇଛି, ତାକୁ ମିକ୍ସ କରିଦେଉଛି ଆଉ ଟିକେ ଫ୍ରାଏ କରିଦେବି। ଟିକେ ଫ୍ରାଏ କରିଦେବା। ଦେଖ, ତେଲ ଟିକେ ଦେଇଦେଇଛି ଆଉ ଫ୍ରାଏ କରିଦେଇଛି। ଦେଖ, ଟିକେ ପୁରା ଲାଲ ହେଇଯିବ, ତାପରେ ଟିକେ ରଖିଦେବା। ଆପଣମାନଙ୍କୁ ହେଇଗଲେ ଦେଖେଇବି। ଭାଜି ଦେଇଛି, ତାପରେ ଏଇଟା ସୋରିଷ ତେଲ ଦେଇ ଦେଇଛି, ତାପରେ ପିଆଜ ବି କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ତାପରେ ରାନ୍ଧିବା ଆଉ ଦେବା। ତେଜପତ୍ର ଦୁଇଟା ଦେଇଛି, ଦେଖ, ତେଜପତ୍ର ଦୁଇଟା। ତାପରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇଦେଇଛି, ପିଆଜ ଦେଇଛି ଦୁଇଟା କାଟିଛି, ବଡ଼ ସାଇଜ୍। ବେଶୀ ବ୍ରାଉନ୍ କରିବାନି ପିଆଜକୁ, କମ୍ ହିଁ କରିବା। ତାପରେ ଦେବା ଅଦା ରସୁଣ ପେଷ୍ଟ। ଦେଖ, ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଦେଇଦେବା ଗୁଣ୍ଡ ମସଲା, ସବୁ ମିକ୍ସ ଅଛି। ତାପରେ ଦେଇଦେବା ହଳଦୀ ପାଉଡ଼ର। ଦେଖ, ହଳଦୀ ପାଉଡ଼ର ଦେଉଛି। ତାପରେ ଦେବା ଲଙ୍କା ପାଉଡ଼ର। ତାପରେ ମିକ୍ସ କରିଦେଉଛି। ଏଟା ପୁରା ଭାଜି ହେଇଯାଉ, ତାପରେ ଦେଇଦେବା ଟମାଟୋ। ଆପଣମାନଙ୍କୁ ଦେଖାଇବି। ଏଟା ଭାଜି ହେଇଗଲା, ତାପରେ ଦେବା ଟମାଟୋ। ଟମାଟୋ ତିନିଟା କାଟିଛି, ବଡ଼ ସାଇଜ୍, ଟିକେ ଛୋଟ ଛୋଟ ସାଇଜ୍। ତାପରେ ଦେବା ଟମାଟୋ ମେଲ୍ଟ ହେବା ପାଇଁ ଅଳ୍ପ ଲୁଣ ଟିକେ। ତାପରେ ଟମାଟୋ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଏକା ଦେବା ଚିଙ୍ଗୁଡ଼ିକୁ। ଛୋଟ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ, ବଡ଼ ଚିଙ୍ଗୁଡ଼ି ତ ବଡ଼ ଚିଙ୍ଗୁଡ଼ି ଜୁସ୍, ତା ଜୁସ୍ ବହୁତ ଟେଷ୍ଟି ଲାଗେ। ଛୋଟ ଚିଙ୍ଗୁଡ଼ିର ତରକାରୀ ହିଁ କରିବା, ଚୁଚୁଡ଼ା ତରକାରୀ। ଟମାଟୋ ପୁରା ମେଲ୍ଟ ହେଇଯାଉ, ଆପଣମାନଙ୍କୁ ଦେଖେଇବି। ତାପରେ ଚିଙ୍ଗୁଡ଼ିକୁ ଦେଇଦେବା। ଦେଖ, ଚିଙ୍ଗୁଡ଼ିକୁ ମୁଁ ଦେଇଦେଇଛି ଟମାଟୋ ମେଲ୍ଟ ହେଇଗଲା ପରେ। ତାପରେ ଅଳ୍ପ ଲୁଣ ଟିକେ ଦେବା। ହେଇଗଲା, ତାପରେ ମିକ୍ସ କରିବା। ଦେଖ, ଟମାଟୋ କେତେ, ଚିଙ୍ଗୁଡ଼ି କେତେ ମସ୍ତ ଦେଖାଯାଉଛି। ଅଳ୍ପ ପାଣି ଟିକେ ଦେବା। ଦେଖ, ଅଳ୍ପ ପାଣି ଟିକେ ବି ଦେଇଛି, ହେଇଯିବ, ରେଡ଼ି ହେଇଯିବ ଆମ ଚିଙ୍ଗୁଡ଼ି।
ପୁରା ବାସ୍ନା ବି ମସ୍ତ ଆସୁଛି, ପୁରା ଟେଷ୍ଟି ଟେଷ୍ଟି ଆଜିର ଲଞ୍ଚ। ଦେଖନ୍, ଫୁଟିଗଲା ପୁରା, କେତେ ମସ୍ତ ଦେଖାଯାଉଛି ନା? କମେଣ୍ଟରେ ନିଶ୍ଚୟ ଜଣେଇବେ। ଚିଙ୍ଗୁଡ଼ି ହେଇଯାଉ, ଆପଣମାନଙ୍କୁ ଦେଖାଇବି। ଆଉ ଅଣ୍ଡା ବି ଭଜିଆ ହେବ। ଯେଉଁମାନେ ଚିଙ୍ଗୁଡ଼ି ନେ ଖାଅନ୍, ସେମାନଙ୍କୁ ଅଣ୍ଡା ଭଜିଆ କରାଯାଉଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ହେଇଛି।
ଆଉ ଯେଉଁମାନେ ଅଣ୍ଡା ଖାଇବେନି, ସେମାନେ ଚିଙ୍ଗୁଡ଼ି ଖାଇବେ।
ଦେଖ, ରେଡ଼ି ହେଇଗଲା। ତାପରେ ଗ୍ୟାସକୁ ଅନ୍ କରିଦେବା, ତାପରେ ଅଫ୍ କରିଦେବା, ସରି। ତାପରେ ଆଉ ଭାଜିବା, ଅଣ୍ଡା ଭଜିଆ କରିବା। ଦେଖ, ଇନ ହିଁ ମୁଁ ଅଣ୍ଡା ଭଜା କରିବି। ତେଲ ଦେଇଦେବା, ରିଫାଇନ୍ ତେଲ। ସୋରିଷ ତେଲରେ ବି କରାହେଇସି, ମୁଁ ରିଫାଇନ୍ ତେଲରେ କରୁଛି। ଦେଖନ୍, ପୁରା ହେଇଯାଉ। ଅଦା ରସୁଣ ପେଷ୍ଟ, ତାପରେ ଦେବା ଅଳ୍ପ ଲଙ୍କା ପାଉଡ଼ର, ତାପରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ଦେଇଦେବା ଅଳ୍ପ ଲୁଣ ଟିକେ। ତାପରେ ଦେଇଦେବା ମିକ୍ସ ମସଲା ଟିକେ, ବେଶୀ ନାହିଁ, ଅଳ୍ପ ଅଳ୍ପ ହିଁ ଦେଇଛି। ତାପରେ ମିକ୍ସ କରିଦେବା, ଟିକେ ହେଇଯାଉ, ତାପରେ ଅଣ୍ଡାକୁ ଦେବା। ତାପରେ ଦେବା ଅଣ୍ଡାକୁ। ତାପରେ ମିକ୍ସ କରିଦେଲି। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ବାଏ।